ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବାଦାମ ଆଳୁ ଚଡ଼ଚଡ଼ିର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ବାଦାମ ଆଳୁ ଚଡ଼ଚଡ଼ିର ରେସିପି ପାଇଁ ମୁଁ ପ୍ରଥମେ ଆଳୁକୁ ଛୋଟ ଛୋଟ ସାଇଜ୍ରେ କାଟି ତାକୁ ଭଲ ଭାବେ ଧୋଇ ନେଇଛି। ଏବେ ଦେଖିପାରୁଥିବେ, ମୁଁ ଆଳୁକୁ ଏହିପରି ସରୁ ସରୁ ସେପ୍ରେ ହିଁ କାଟିଛି। ଆପଣମାନେ ଆପଣଙ୍କ ହିସାବରେ ସରୁ ସରୁ କରିପାରିବେ। ଏହି ଆଳୁକୁ ଭଲ ଭାବେ କାଟି ତାକୁ ଭଲ ଭାବେ ଧୋଇ ନେଇଛି। ମୁଁ ଏଇଠି ମୋ ହିସାବରେ ଆଳୁ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଆଳୁ ନେଇଯିବେ। ବାଦାମ ଆଳୁ ଚଡ଼ଚଡ଼ିର ରେସିପି ପାଇଁ ଆମେ ଏଇଠି ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ନେଇଛି ପିଆଜ, ରସୁଣ, ଲଙ୍କା ଏବଂ ଜିରା। ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଭଜା ବାଦାମ। ଆପଣମାନେ ଚାହିଁଲେ କଞ୍ଚା ବାଦାମ ବି ନେଇପାରିବେ, ନହେଲେ ଭଜା ବାଦାମ ବି ନେଇପାରିବେ। ଭଜା ବାଦାମ ନେଲେ ତା'ର ଟେଷ୍ଟ କିଛି ଅଲଗା ଥାଏ, ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହି ମସଲାକୁ ସବୁ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ କରିନେବା ପୁରା ପ୍ଲେନ୍ ଭାବରେ। ଆପଣମାନେ ବି ଏହି ମସଲାକୁ ପୁରା ପ୍ଲେନ୍ ଭାବରେ ହିଁ ପେଷ୍ଟ କରିନେବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ବାଦାମ ଆଳୁ ଚଡ଼ଚଡ଼ିର ରେସିପି ପାଇଁ ମସଲା। ଏବେ ଦେଖନ୍ତୁ, ମୁଁ ଏଇଠି କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ପକାଇ ନେଉଛି ମୋ ହିସାବରେ। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ଏବେ ଦେଖିପାରୁଥିବେ, ତେଲକୁ ବହୁତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ବହୁତ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଅଳ୍ପ ପକାଇ ନେଉଛି ପଞ୍ଚଫୁଟଣ। ଆପଣମାନେ ଆପଣଙ୍କ ହିସାବରେ ପଞ୍ଚଫୁଟଣ ପକାଇ ନେବେ। ଏବେ ଏହି ପଞ୍ଚଫୁଟଣକୁ ତେଲରେ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ପଞ୍ଚଫୁଟଣଟି ବହୁତ ଭଲ ଭାବେ ତେଲରେ ଫୁଟି ପାରିବ। ଏବେ ଦେଖନ୍ତୁ, ଆମର ପଞ୍ଚଫୁଟଣ ବହୁତ ଭଲ ଭାବେ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ଆଳୁକୁ, ଏବେ ସେହି ଆଳୁକୁ ପକାଇ ନେବା ଏହି ତେଲ ଉପରେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇଦେବେ। ଏବେ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ଏଡ଼୍ କରିନେଉଛି। ଆପଣମାନେ ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ, କାହିଁକିନା ଆମେ ମସଲାରେ ପକାଇଥିଲେ। ଏବେ ସେସବୁକୁ ଭଲ ଭାବେ ଆଳୁ ସହିତ ମିଶାଇଦେବା, ଯାହାଫଳରେ କି ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ବହୁତ ଭଲ ଭାବେ ଆଳୁ ସହିତ ମିଶିପାରିବ। ଆଳୁକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ସାରିବା ପରେ ତାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଏହି ଆଳୁକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେଉଛି, ଯାହାଫଳରେ କି ତଳେ ଜମା ବି ଲାଗିବା ପାଇଁ ଦେବେନି। ଏପଟ ସେପଟ କରି ମଝିରେ ମଝିରେ ଲେଉଟେଉ ନେଉଥିବେ, ନହେଲେ ତଳ ପଟୁ ଲାଗିଯିବ। ଏବେ ଦେଖନ୍ତୁ, ଆଳୁ ଟିକେ ଏପଟ ସେପଟ କରି ମୁଁ ଭଲ ଭାବେ ଲେଉଟେଉ ନେଉଛି। ଆପଣମାନେ ଯେତେବେଳେ ବି ବାଦାମ ଆଳୁ ଚଡ଼ଚଡ଼ାର ରେସିପି ବନାଉଛନ୍ତି, ଆଳୁକୁ ବେଶୀ ସିଝିବା ପାଇଁ ଦେବେନି। ଆଳୁଟି ଟିକେ ଦରକଞ୍ଚା ରହିଥିବ, ସେତେବେଳେ ଆମେ ଯେଉଁ ପ୍ରସ୍ତୁତ କରିଥିଲେ ମସଲାକୁ, ଏବେ ସେଇ ମସଲାକୁ ପକାଇ ନେବା ଏହି ଆଳୁ ସହିତ। ଏବେ ସେହି ମସଲାକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଏହି ମସଲାଟି ଆଳୁରେ ଚାରିଆଡ଼େ ଯାଇ ଲାଗିପାରିବ। ତାହେଲେ ଯାଇ ତାହା ବହୁତ ଭଲ ଭାବେ ଆଳୁଟି ସିଝିପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଏହି ମସଲାକୁ ମୁଁ ଭଲ ଭାବେ ଆଳୁ ସହିତ ମିଶାଇ ନେଉଛି। ଆପଣମାନଙ୍କୁ ବାଦାମ ଆଳୁ ଚଡ଼ଚଡ଼ାର ରେସିପି ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏହି ରେସିପି ସହିତ ଆପଣମାନେ ଭାତ, ମୁଢ଼ି କିମ୍ବା ପଖାଳ ଭାତ ବହୁତ ଭଲ ଭାବେ ଖାଇପାରିବେ ଏବଂ ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ବାଦାମ ଆଳୁ ଚଡ଼ଚଡ଼ାର ରେସିପି। ଏହି ମସଲାକୁ ଆଳୁ ସହିତ ଭଲ ଭାବେ ମିଶାଇ ସାରିବା ପରେ ସେଥିରେ କିଛି ପାଣି ଏଡ଼୍ କରିନେବା, ଯାହାଫଳରେ କି ଆଳୁ ବହୁତ ଭଲ ଭାବେ ସିଝିପାରିବ। ଏବଂ ଏହି ପାଣିକୁ ଭଲ ଭାବେ ଆଳୁ ଏବଂ ମସଲା ସହିତ ଏପଟ ସେପଟ କରି ମିଶାଇ ନେବା। ଏବେ ଦେଖିପାରୁଥିବେ, ଏହି ପାଣିକୁ ମୁଁ ବହୁତ ଭଲ ଭାବେ ଆଳୁ ଏବଂ ମସଲା ସହିତ ମିଶାଇ ନେଉଛି। ଏବେ ତାକୁ ମୁଁ କଭର୍ ଦେଇ ଛାଡ଼ିଦେବି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଫଳରେ କି ଆଳୁଟି ବହୁତ ଭଲ ଭାବେ ସିଝିପାରିବ। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ ଭିଡ଼ିଓରୁ, ଆଳୁଟି କେତେ ସୁନ୍ଦର ଭାବେ ସିଝିବାକୁ ଲାଗିଲାଣି ଏବଂ ଏହାର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏହି ପାଣିକୁ ଭଲ ଭାବେ ଆପଣମାନେ ଫୁଟେଇ ଦେବେ, ଯାହାଫଳରେ କି ପାଣି ବହୁତ ଭଲ ଭାବେ ମରିଯିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଆପଣମାନେ ତ ଦେଖିପାରୁଥିବେ, ଏହି ଆଳୁରୁ ପାଣି କେତେ ସୁନ୍ଦର ଭାବେ ଫୁଟୁଛି ଏବଂ ତା'ର ପାଣି ବି ଧୀରେ ଧୀରେ ମରିବାକୁ ଲାଗିଲାଣି। ଆପଣମାନେ ଚାହିଁଲେ ଏହିପରି ଜୁକ୍ ଜୁକ୍ ବି ରଖିକି ଖାଇପାରିବେ କିମ୍ବା ପୁରା ଶୁଖିଲା ଟାଇପ୍ର ବି କରିପାରିବେ। ଯାହା କଲେ ବି ବାଦାମ ଆଳୁ ଚଡ଼ଚଡ଼ିର ରେସିପି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଗଲା ବାଦାମ ଆଳୁ ଚଡ଼ଚଡ଼ାର ରେସିପି। ଏବେ ସେହି ରେସିପିକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ଛୋଟ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆପଣମାନେ ବି ଥରେ ଏହିପରି ବାଦାମ ଆଳୁର ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା।
ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଗୋଟେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।